ନମସ୍କାର ବନ୍ଧୁଗଣ, ଆଜି ଆମର MS power pointer class number 2। Press dash to delete one word to the left. ଗୋଟେ ଶବ୍ଦକୁ ଲେଫ୍ଟରୁ ଡିଲିଟ୍ କରିବା ପାଇଁକା କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ ପାୱାର ପଏଣ୍ଟରେ? କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍କୁ। କାହାକୁ? କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍କୁ। Which are advance feature that can speed up editing or formatting you may perform often in a PowerPoint document? PowerPoint presentation କିମ୍ବା ଡକୁମେଣ୍ଟରେ ଯେତେବେଳେ ଆପଣ ଏଡ଼ିଟିଂ କରୁଛନ୍ତି କିମ୍ବା କୌଣସି ପ୍ରକାର ଫର୍ମାଟିଂ କରୁଛନ୍ତି, କେଉଁଟା ଗୋଟେ ଆଡ଼ଭାନ୍ସ ଫିଚର ଯିଏକି ସେଇ ଏଡ଼ିଟିଂ ଆଉ ଫର୍ମାଟିଂକୁ ସ୍ପିଡ଼ କରୁଛି, ମାନେ ବହୁତ ଶୀଘ୍ର କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି? କିଏ କରୁଛି? ମାକ୍ରୋଜ୍ ଫିଚରଟା। କେଉଁ ଫିଚର ସାହାଯ୍ୟ କରୁଛି? Macros. Which feature helps to suggest other words with a similar meaning to the word you have selected? ଆପଣ ଯେଉଁ ୱାର୍ଡ଼ଟାକୁ ସିଲେକ୍ଟ କରିଛନ୍ତି, ସେଇ ୱାର୍ଡ଼ର ମିନିଂକୁ ଆଉ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ସେ MS power point ଡକୁମେଣ୍ଟରେ, ତା ସହିତ ସିମିଲାର କରୁଛି। କେଉଁ ଫିଚରଟା ସାହାଯ୍ୟ କରୁଛି ଆପଣମାନଙ୍କୁ? କେଉଁ ଫିଚର? ଥେସରସ୍। କେଉଁ ଫିଚର? ଥେସରସ୍। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Which feature use to check a spelling of the text? ଗୋଟେ ଟେକ୍ସଟର ସ୍ପେଲିଂକୁ ଚେକ୍ କରିବା ପାଇଁକା କେଉଁ ଫିଚର ସାହାଯ୍ୟ କରୁଛି? Spelling feature. କେଉଁ ଫିଚର? Spelling feature. ଦେଖନ୍ତୁ, MS ward ହେଇଥାଉ କିମ୍ବା MS power point ହେଇଥାଉ, ତ ସ୍ପେଲିଂକୁ ଚେକ୍ କରିବା ପାଇଁକା ସ୍ପେଲିଂ ଫିଚର ହିଁ କାମ କରିବ। The slide timing feature is ideal for creating a dash presentation. Slide timing feature ମାନେ କ'ଣ? ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଆସିବ ଯେଉଁ, ତାକୁ ଆପଣ ଟାଇମ୍ ଦେଇକି ସେଟ୍ କରିଥିବେ। ସେଇ ଫିଚରଟା ଆଇଡ଼ିଆଲ୍ କେଉଁ ପ୍ରେଜେଣ୍ଟେସନ୍ ପାଇଁକା? Self running. କେଉଁ ଫିଚର ପାଇଁକା? Self running. ଦେଖନ୍ତୁ, ସେଲ୍ଫ ରନିଂ ମାନେ କ'ଣ? ଗୋଟେ ଏଇ ଧର ମୁଁ 5 ନମ୍ବର କ୍ୱେଶ୍ଚିନ୍ଟା ପଢ଼ଉଛି ଆପଣମାନଙ୍କୁ। ଏଇଟା ଗୋଟେ ସ୍ଲାଇଡ୍ ଅଛି। ୟା ପର ସ୍ଲାଇଡ୍କୁ ଯିବା ପାଇଁକା ଆପଣ କ'ଣ ନା ସେଲ୍ଫ ରନିଂ ଫିଚରକୁ ଆଡ଼୍ କରିଦେବେ, ଟାଇମ୍ ଦେଇଦେବେ ଯେ 60 ସେକେଣ୍ଡ ପରେ ନେକ୍ସଟ ସ୍ଲାଇଡ୍ଟା ଆସିବ। ତାକୁ କହନ୍ତି self running. Press dash to delete one character to the left. ସେଠି ପଚାରିଥିଲା one word to the left, ଏଠି ପଚାରିଲା ୱାନ୍ କ୍ୟାରେକ୍ଟର। କେମିତି ଡିଲିଟ୍ କରିବେ? ବ୍ୟାକ୍ ସ୍ପେସ୍ ଦ୍ୱାରା। କେମିତି? ବ୍ୟାକ୍ ସ୍ପେସ୍ ଦ୍ୱାରା। Which view helps to rearrange the slides easily and quickly? Slides ମାନଙ୍କୁ ରିଆରେଞ୍ଜ କରିବାରେ କେଉଁ ଭ୍ୟୁଟା ଇଜି କରୁଛି ଆପଣମାନଙ୍କୁ ଆଉ ଶୀଘ୍ର କରିବାରେ ସାହାଯ୍ୟ କରୁଛି? କେଉଁ ଭ୍ୟୁ? ସ୍ଲାଇଡ୍ ସର୍ଟର ଭ୍ୟୁ। କେଉଁ view? Slide sorter view. Which feature helps to search the text through reference material, ଯାହାକୁ କହୁଛନ୍ତି ଡିକ୍ସନାରିଜ୍, ଏନସାଇକ୍ଲୋପିଡ଼ିଆଜ୍, ଟ୍ରାନ୍ସଲେସନ୍ ସର୍ଭିସ୍? କେଉଁ ଫିଚର ସାହାଯ୍ୟ କରୁଛି? ରିସର୍ଚ୍ଚ। କେଉଁ ଫିଚର ସାହାଯ୍ୟ କରୁଛି? Research feature. To temporarily stop recording the time, କାହାକୁ କ୍ଲିକ୍ କରିବେ ଟେମ୍ପୋରାରୀ ଷ୍ଟପ୍ କରିବା ପାଇଁକା ଟାଇମିଂକୁ? କାହାକୁ କ୍ଲିକ୍ କରିବେ ନା ପଜ୍କୁ। ଟେମ୍ପୋରାରୀ ଷ୍ଟପ୍ ମାନେ କ'ଣ? କିଛି ସମୟ ପାଇଁକା ଆପଣ ରେକର୍ଡ଼ିଂକୁ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପଜ୍ କରିବାକୁ ପଡ଼ିବ। Which dialog box is for setting the page size? କେଉଁ ଡାଇଲଗ୍ ବକ୍ସ ସାହାଯ୍ୟ କରୁଛି ପେଜ୍ ସାଇଜ୍କୁ ସେଟ୍ କରିବାରେ? କେଉଁ dialog box? Page setup dialog box. Page ପଚାରିଲା ମାନେ କ'ଣ? Page setup dialog box. Press dash to end a presentation. ପ୍ରେଜେଣ୍ଟେସନ୍କୁ and କରିବାରେ କେଉଁ କିକୁ ଆପଣ ପ୍ରେସ୍ କରୁଛନ୍ତି? ଏସ୍କେପ୍ କିକୁ। କେଉଁ କିକୁ? Escape key. Which key helps to move to the end of a line? ଗୋଟେ ଲାଇନ୍ର ଏଣ୍ଡକୁ ମୁଭ୍ କରିବାରେ କେଉଁ କିଟା ସାହାଯ୍ୟ କରୁଛି? ଏଣ୍ଡ ବଟନ୍। କେଉଁ key? End button. Press dash to delete one word to the right. ସେଠି ଲେଫ୍ଟ ପଚାରିଥିଲା, ଏଠି ପଚାରିଲା one word to the right. କେଉଁ ସର୍ଟକଟ୍ କି କୁହନ୍ତୁ? Control plus delete. Control plus delete key. Times New Roman, Cambria, Arial are the example of. ଏଇଟା ଗୋଟେ କାହାର ଉଦାହରଣ? ଫଣ୍ଟ ଫେସ୍ର ଉଦାହରଣ। କାହାର? ଫଣ୍ଟ ଫେସ୍ର ଉଦାହରଣ। Press dash to stop or restart an automatic running presentation. Automatic running presentation ମାନେ ଅଲରେଡ଼ି ସେ ପ୍ରେଜେଣ୍ଟେସନ୍ଟା କ'ଣ ଅଟୋମେଟିକ୍ ରନ୍ ହେଉଛି, ସେଇ ଅଟୋମେଟିକ୍ ରନିଂକୁ ଷ୍ଟପ୍ କରିବାରେ କିମ୍ବା ରିଷ୍ଟାର୍ଟ କରିବାରେ କେଉଁ ବଟନ୍କୁ ପ୍ରେସ୍ କରିବେ କୁହନ୍ତୁ? ଏସ୍ ବଟନ୍। ମନେ ରଖିବେ, ଏସ୍ ବଟନ୍। ଷ୍ଟପ୍ ଲେଖା ହେଇଛି ବା ଷ୍ଟପ୍ ଫର୍ କ'ଣ? S. Which key helps to move to the beginning of a line? ଗୋଟେ ଲାଇନ୍ର ବିଗିନିଂକୁ ଯିବା ପାଇଁକା କେଉଁ କି ସାହାଯ୍ୟରେ ଆପଣ ଯାଉଛନ୍ତି? ହୋମ୍ କି। ବିଗିନିଂ ମାନେ ମନେ ରଖିବେ, ବିଗିନିଂକୁ ଯିବା ପାଇଁକା ଲାଇନ୍ର ହୋମ୍ କି ଆଉ ଏଣ୍ଡକୁ ଯିବା ପାଇଁକା end key. Press dash to delete one character to the right. ଏଠି ରାଇଟ୍ ପଚାରିଛି, ଲେଫ୍ଟ ପଚାରିନି। କେଉଁ ସର୍ଟକଟ୍ କିକୁ ବ୍ୟବହାର କରୁଛନ୍ତି?
ଡିଲିଟ୍କୁ। କାହାକୁ? ଡିଲିଟ୍କୁ। ଯଦି ଏଠି ଦେଇଥାନ୍ତା ଲେଫ୍ଟ, ଲେଫ୍ଟ କ'ଣ ହେଇଥାନ୍ତା ଆନ୍ସର୍? ବ୍ୟାକ୍ ସ୍ପେସ୍ ହେଇଥାନ୍ତା। The PowerPoint view that displays only text, ଯାହାକୁ କହୁଛନ୍ତି ଟାଇଟେଲ୍ ଆଉ ବୁଲେଟ୍, ସେଇଟା ଗୋଟେ କ'ଣ? କେଉଁ ଭ୍ୟୁ ତାକୁ ଆପଣ କହିବେ? Outline view. କେଉଁ ଭ୍ୟୁ ତାକୁ ଆପଣ କହିବେ? Outline view. Which command brings you to the first slide in your presentation?
ଆପଣଙ୍କ ପ୍ରେଜେଣ୍ଟେସନ୍ ଧର 15ଟା 20ଟା ଖଣ୍ଡେ ସ୍ଲାଇଡ୍ ଅଛି, ତ ଆପଣ ଚାହୁଁଛନ୍ତି ଯେ ପ୍ରଥମ ସ୍ଲାଇଡ୍କୁ ଆସିବେ, କେଉଁ କମାଣ୍ଡ ମାଧ୍ୟମରେ ଆସିବେ କୁହନ୍ତୁ? କେଉଁ କମାଣ୍ଡ?
କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦ୍ୱାରା। କେଉଁ କମାଣ୍ଡ ଦ୍ୱାରା? Control plus home.
ଦେଖନ୍ତୁ, ଫାର୍ଷ୍ଟ ସ୍ଲାଇଡ୍ ମାନେ କ'ଣ? ଗୋଟେ ଲାଇନ୍ରେ ଆସିବା ପାଇଁ କ'ଣ, ବିଗିନିଂକୁ ଆସିବା ପାଇଁ କ'ଣ ହୋମ୍ ବଟନ୍ କ୍ଲିକ୍ କରୁଥିଲେ। ଏଠି ପଚାରିଲା ଫାର୍ଷ୍ଟ ସ୍ଲାଇଡ୍କୁ, ତ control plus home.
Which tool enables you to add text to a slide without using the standard placeholder? Standard placeholder କୁ
ୟୁଜ୍ ନ କରିକି ଟେକ୍ସଟକୁ ଆଡ଼୍ କରିବେ, କେଉଁ ଟୁଲ୍ ଏନାବଲ୍ସ କରୁଛି? କେଉଁ ଟୁଲ୍ କୁହନ୍ତୁ?
Text tool box. ଆରେ, ଟେକ୍ସଟ ପଚାରିଲା ବା, ଟେକ୍ସଟ ଟୁଲ୍ ବକ୍ସ ନୁହଁ। Which option allows you to select line, curve, free form or scribble tools?
କେଉଁ ଅପସନ୍ ଆଲାଉ କରୁଛି? ଏଇ କ୍ୱେଶ୍ଚିନ୍ଟା ମୁଁ କାଲି କରେଇଛି। କେଉଁ ଅପସନ୍? ଡ୍ର କଷ୍ଟମ୍ ପାଥ୍। ଏଗୁଡ଼ା ସବୁ ହେଉଛି କ'ଣ? ଲାଇନ୍କୁ ଯେଉଁ ସିଲେକ୍ଟ କରିବେ, କର୍ଭକୁ ଯେଉଁ ସିଲେକ୍ଟ କରିବେ, ଏଗୁଡ଼ା ସବୁ ହେଉଛି draw custom path.
Which views is the best view to use when setting transition effect for all slide in a presentation?
ଆପଣଙ୍କ ପ୍ରେଜେଣ୍ଟେସନ୍ ଗୁଡ଼ାଏ ଖଣ୍ଡେ ସ୍ଲାଇଡ୍ ଅଛି, ସେଇ ସ୍ଲାଇଡ୍ ମାନଙ୍କରେ ଟ୍ରାନଜିସନ୍ ଇଫେକ୍ଟକୁ ଆପଣ ଆଡ଼୍ କରୁଛନ୍ତି, ତ ତାକୁ ଦେଖିବା ପାଇଁକା ବେଷ୍ଟ ଭ୍ୟୁ କେଉଁଟା? କେଉଁଟା best view? Slide shutter view.
କେଉଁଟା best view? Slide shutter view. What is defined by the handout master?
ୟାଙ୍କ ଭିତରୁ କେଉଁ ଅପସନ୍ଟା ଡିଫାଇନ୍ କରୁଛି ହ୍ୟାଣ୍ଡ ଆଉଟ୍ ମାଷ୍ଟରକୁ? କେଉଁ option?
Layout of audience handout notes. କେଉଁଟା? Option number A. Which should you use if you want to all the slide in the presentation to have the same look?
Same look ମାନେ କ'ଣ? ଯେତେଟା ସ୍ଲାଇଡ୍ ଆପଣମାନଙ୍କ ପାଖରେ ଅଛି, ସେ ସ୍ଲାଇଡ୍ର ଲୁକ୍ ସମାନ ରହିବା ଦରକାର। ମାନେ ଧର ପ୍ରଥମ ସ୍ଲାଇଡ୍ରେ ଗୋଟେ ପ୍ରକାର ଲୋଗୋ ଲଗେଇଛନ୍ତି, ସେଇ ଲୋଗୋଟା ସବୁ ସ୍ଲାଇଡ୍ରେ ଆସିବା ଦରକାର। ଯେଉଁ ଫର୍ମାଟ୍ କରୁଛନ୍ତି ପ୍ରଥମ ସ୍ଲାଇଡ୍ଟାକୁ, ସେଇ ଫର୍ମାଟ୍ର ସବୁଯାକ ସ୍ଲାଇଡ୍ ହେବା ଦରକାର। ତ କେମିତି ହେବ?
ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍, ମାନେ ଆପଣମାନଙ୍କୁ ଗୋଟେ ଟେମ୍ପଲେଟ୍ ବନେଇବାକୁ ପଡ଼ିବ।
ସେଇ ଟେମ୍ପଲେଟ୍ରେ ହିଁ ଆପଣମାନେ କ'ଣ ସବୁଯାକ ସ୍ଲାଇଡ୍କୁ ସମାନ କରିପାରିବେ।
If you have a PowerPoint show you created and want to send using email to another teacher, you can add the show to your email messages as a.
ଏଇ କୋଶ୍ଚିନ୍ର ମାନେ କ'ଣ? ଆପଣମାନଙ୍କ ପାଖରେ ପାୱାର ପଏଣ୍ଟ ଅଛି ଆପ୍ଲିକେସନ୍, ସେଥିରେ କ'ଣ କରୁଛନ୍ତି ନା ଆପଣ ଗୋଟେ ପ୍ରେଜେଣ୍ଟେସନ୍କୁ ତିଆରି କଲେ। ସେଇ ପ୍ରେଜେଣ୍ଟେସନ୍ ତିଆରି କରିସାରିଲା ପରେ ଆପଣ ଚାହୁଁଛନ୍ତି ଯେ ଆପଣମାନଙ୍କର ସାଙ୍ଗ, ଏଠି କୋଶ୍ଚିନ୍ ଟିଚର ପଚାରିଛି, ତ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ପାଖକୁ ବି ଆପଣ ଚାହିଁଲେ ସେଣ୍ଡ କରିପାରିବେ। ତ ଆପଣ ଚାହୁଁଛନ୍ତି ବି ସେଣ୍ଡ କରିବା ପାଇଁକା, ତ କେମିତି ସେଣ୍ଡ କରିବେ? କେମିତି? ଆଟାଚମେଣ୍ଟ କରିକି। କେମିତି? ଆଟାଚମେଣ୍ଟ ପ୍ରଥମ କରିବେ ପାୱାର ପଏଣ୍ଟଟାକୁ। ଇମେଲ୍ ପଚାରିଛି ବା, ଇମେଲ୍ କେମିତି ସେଣ୍ଡ କରିବେ? ଆଟାଚମେଣ୍ଟ କରିକି। ଯେଉଁମାନେ ଫରୱାର୍ଡ଼ କରୁଛନ୍ତି ସେମାନେ ସମସ୍ତେ ଭୁଲ ହେବେ। ଫରୱାର୍ଡ଼ କେବେ କରିବେ ନାହିଁ। ଇମେଲରେ ସବୁବେଳେ ପାୱାର ପଏଣ୍ଟଟା କ'ଣ ଆଟାଚ୍ ହେବ।
How can you create a uniform appearance by adding a background image to all slide?
କେମିତି କ୍ରିଏଟ୍ କରିବେ କୁହନ୍ତୁ? କେମିତି କରିବେ?
ଏଡିଟ୍ ଦ ସ୍ଲାଇଡ୍ ମାଷ୍ଟର ଦ୍ୱାରା। କେମିତି କରିବେ? ଏଡିଟ୍ ଦ ସ୍ଲାଇଡ୍ ମାଷ୍ଟର ଦ୍ୱାରା। In the context of animation, what is a trigger?
Context of ଆନିମେସନରେ trigger ଗୋଟେ କ'ଣ? କ'ଣ ନା ଟ୍ରିଗର ଗୋଟେ ହେଉଛି item
on the slide that performs an action when click. ଯେତେବେଳେ ଆପଣ କ୍ଲିକ୍ କରିବେ ଟ୍ରିଗରକୁ,
ସିଏ କ'ଣ କୌଣସି ଗୋଟେ ଆକ୍ସନକୁ ପରଫର୍ମ କରିବ।
Special effect used to introduce slides in a presentation are called.
ତାକୁ ଆପଣ କ'ଣ କହିବେ? ଟ୍ରାନଜିସନ୍ ବୋଲିକା। ତାକୁ ଆପଣ କ'ଣ କହିବେ? ଟ୍ରାନଜିସନ୍। ସ୍ପେସିଆଲ ଇଫେକ୍ଟ ଯଦି ସ୍ଲାଇଡ୍ ମାନଙ୍କରେ ଆପଣ, ଏଠି ପଚାରିଛି ସ୍ଲାଇଡ୍, ମନେ ରଖିବେ, ସ୍ଲାଇଡ୍ ଯେହେତୁ ପଚାର, ସବୁବେଳେ ସ୍ଲାଇଡ୍ରେ ହିଁ ଟ୍ରାନଜିସନ୍ ଲଗାଯିବ। କିନ୍ତୁ ଆନିମେସନ୍ ଯଦି ପଚାରିଥାନ୍ତା, ଆନିମେସନ୍ କ'ଣ ଲଗାଯିବ? ଟେକ୍ସଟରେ। ଟେକ୍ସଟ କିମ୍ବା ଇମେଜ୍ ମାନଙ୍କରେ କ'ଣ ନା ଆନିମେସନ୍କୁ ଲଗାଯାଏ, କିନ୍ତୁ ସ୍ଲାଇଡ୍ରେ କ'ଣ ଲଗାଯିବ? ଟ୍ରାନଜିସନ୍। କନଫ୍ୟୁଜ୍ ହେବେନି।
What is the term used when a clip art image changes the direction of faces?
Face, ଗୋଟେ ଇମେଜ୍ର ଫେସ୍କୁ ଆପଣ ଚେଞ୍ଜ କରିବା ପାରୁଛନ୍ତି, ଫେସ୍ର ଡିରେକ୍ସନ୍କୁ ଚେଞ୍ଜ କରୁଛନ୍ତି, ତ ତାକୁ ଆପଣ କ'ଣ କହିବେ? କ'ଣ କହିବେ?
ରୋଟେଟ୍ ବେଲିକା। ତାକୁ ଆପଣ କ'ଣ କହିବେ? ରୋଟେଟ୍। ଫ୍ଲିପ୍ କରିବେ ନାହିଁ, ଫ୍ଲିପ୍ ହେଲେ ଭୁଲ ହେବ। ଦେଖନ୍ତୁ, ଗୋଟେ ଇମେଜ୍ ଧର 90 ଡିଗ୍ରୀରେ ଅଛି, ଆପଣ ଚାହୁଁଛନ୍ତି 45 ଡିଗ୍ରୀ କରିବା ପାଇଁ କି ଆପଣ ଚାହିଁବେ 180 ଡିଗ୍ରୀ କରିବା ପାଇଁକା, କେମିତି କରିବେ? ତାକୁ ରୋଟେଟ୍ କରିକି। ତ ଆଜିର ସେସନ୍ ଏଇଠି ରଖିବା, ନେକ୍ସଟ ସେସନ୍ରେ ଦେଖା ହେବା। ଜୟ ଜଗନ୍ନାଥ।